ଗଜପତି ଜିଲ୍ଲାର ସଦର ମହକୁମା ସହ ମୋହନା, ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼, କାଶୀନଗର, ଗୁମା ବ୍ଲକ ଅଞ୍ଚଳରେ ମେଘୁଆ ପାଗ ସହ ଲଗାତାର ଝିପିଝିପି ବର୍ଷା ଚାଲୁ ରହିଛି। ମୋହନା ଅଞ୍ଚଳରେ ବର୍ଷାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ପାହାଡ଼ ତଳି ଅଞ୍ଚଳ ସହ ନଈ ତଟ ଗ୍ରାମଗୁଡ଼ିକରେ ଆଶ୍ରୟସ୍ଥଳ ସଜାଗ ରଖିଥିବା ବିଡିଓ ହଳଧର ଶବର ପ୍ରକାଶ କରିଛନ୍ତି। ଏହା ସଙ୍ଗେ ଝିପିଝିପି ବର୍ଷା ଜିଲ୍ଲାସାରା ଲାଗି ରହିଛି। ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋହନା ବ୍ଲକରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ 200ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇ ରହିଥିବା ଭଳି 39ଟି ପଞ୍ଚାୟତରେ ନୋଡାଲ ଅଫିସର ଆଲର୍ଟ ହୋଇ ରହିଛନ୍ତି। ସମସ୍ତ ପରିସ୍ଥିତିର ଅନୁଧ୍ୟାନ ପାଇଁ ବ୍ଲକ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। 18ଟି ସ୍ଥାନକୁ ଭୂସ୍ଖଳନ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ତେଣୁ ସେସବୁ ଅଞ୍ଚଳ ଉପରେ ନଜର ରଖାଯାଇଥିବା ସହ ଗର୍ଭବତୀ ମାମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, ସେଥିପାଇଁ ମା ଗୃହ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବ୍ଲକର ସମସ୍ତ କର୍ମଚାରୀ ସଜାଗ ଥିବା କହିଛନ୍ତି ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶବର। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।